ପ୍ରଥମେ କଟକ, ପରେ ଭୁବନେଶ୍ୱର ଏବଂ ପରେ ବ୍ରହ୍ମପୁରରେ ଠାବ ହୋଇଛି ଅପମିଶ୍ରିତ ଖାଇବା ସାମଗ୍ରୀ କାରଖାନା।
ପୂର୍ବରୁ କଟକ, ଭୁବନେଶ୍ୱର, ବଲାଙ୍ଗୀର ଏବଂ ସମ୍ବଲପୁରରେ ଅପମିଶ୍ରିତ ଖାଦ୍ୟ ମିଶ୍ରଣର କାରଖାନା ଠାବ ହୋଇଥିଲା। ରେଶମ ସହର ବ୍ରହ୍ମପୁରରେ ବର୍ତ୍ତମାନ ମସଲା ମଧ୍ୟ ନକଲି ଥିବା ଦେଖିବାକୁ ମିଳିଛି। ମର୍ଚ୍ଚ ଗୁଣ୍ଡ, ହଳଦୀ ଗୁଣ୍ଡ, ମସଲା ଯାହା ବ୍ୟବହାର ହେଉଛି ସବୁକିଛି ନକଲି ହିଁ ନକଲି। ଆଳୁ ଖୋଳୁ ଖୋଳୁ ମହାଦେବ ବାହାରିଲା ଭଳି ଆଜି ନକଲି ଅପମିଶ୍ରିତ ମସଲା କାରଖାନା ଠାବ କରିଛି ବ୍ରହ୍ମପୁର ପୋଲିସ। ଆଜି ସକାଳୁ ବ୍ରହ୍ମପୁର ପୋଲିସର ସ୍ୱତନ୍ତ୍ର ଟିମ୍ ପ୍ରଥମେ ବଡ଼ବଜାର ପାଣ୍ଡବନଗରରେ ପହଞ୍ଚି ଏକ ଛୋଟ ମସଲା କାରଖାନା ଠାବ କରିଥିଲା। ସେହି କାରଖାନାରେ କିଛି ବସ୍ତା ସହ ନକଲି ବ୍ରାଣ୍ଡିଂ ମଧ୍ୟ ପୋଲିସ ଜବତ କରିବା ସହ ଲିଙ୍ଗା ସାହୁ ନାମକ ଜଣେ ବ୍ୟକ୍ତିଙ୍କୁ ମଧ୍ୟ ପୋଲିସ ଅଟକ ରଖିଛି। ଲିଙ୍ଗାଠୁ କିଛିଟା ସୁରାକ ପାଇଥିଲା ପୋଲିସ। ପୁଣି ବଡ଼ବଜାର ଥାନା ସମ୍ମୁଖରେ ମଧ୍ୟ ଏଭଳି ଅପମିଶ୍ରିତ ନକଲି କାରଖାନା ଚାଲୁଥିବା ବେଳେ ବଡ଼ବଜାର ପୋଲିସ ସୁରାକ ପାଇନଥିବା ସାଧାରଣରେ ପ୍ରଶ୍ନବାଚୀ ସୃଷ୍ଟି କରିଛି। କେମିକାଲ କଲର ଦେଇ ଶହ ଶହ ପ୍ୟାକେଟ ମସଲା ନକଲି ବ୍ରାଣ୍ଡରେ ନିର୍ମାଣ ହେଉଥିଲା। ଏହି ସଂକ୍ରାନ୍ତରେ ପ୍ରଶାନ୍ତ କୁମାର ସାହୁ ନାମକ ଜଣେ ବ୍ୟକ୍ତିଙ୍କୁ ପୋଲିସ ଅଟକ ରଖିଛି। ସେହିଭଳି ବଡ଼ବଜାର ଥାନା ଅନ୍ତର୍ଗତ ଲକ୍ଷ୍ମୀ ନୃସିଂହ ସାହିରେ ଚାଲିଥିବା ଏକ ଅପମିଶ୍ରିତ ଖାଦ୍ୟ ସାମଗ୍ରୀ କାରଖାନାକୁ ପୋଲିସ ଚଢ଼ାଉ କରିଥିଲା। ଏଠାରେ ବିପୁଳ ପରିମାଣର ନକଲି ହଳଦୀ ଗୁଣ୍ଡ, ମସଲା ଗୁଣ୍ଡ, ମର୍ଚ୍ଚ ଗୁଣ୍ଡ ତିଆରି ସାମଗ୍ରୀକୁ ଜବତ କରିବା ସହ କାରଖାନାକୁ ସିଲ୍ କରିଛି ପୋଲିସ। ତେବେ ଏଭଳି ନକଲି କାରଖାନା ଚାଲୁଥିବା ବେଳେ ପୋଲିସ କିପରି ଚୁପ୍ ରହିଥିଲା ଏବଂ ଖାଦ୍ୟ ନିରାପତ୍ତା ବିଭାଗ ଓ ବିଏମ୍ସି ପକ୍ଷରୁ କାହିଁକି ପଦକ୍ଷେପ ଗ୍ରହଣ କରାଯାଇନଥିଲା, ସେ ନେଇ ସାଧାରଣରେ ସୃଷ୍ଟି ହୋଇଛି ପ୍ରଶ୍ନବାଚୀ। ନକଲି ସାମଗ୍ରୀ ବ୍ୟବହାର କରି ସାଧାରଣ ଜନତା ନାହିଁ ନଥିବା ରୋଗର ଶିକାର ହେଉଥିବା ବେଳେ ଏପରି ଅପମିଶ୍ରିତ ନକଲି ସାମଗ୍ରୀ ବିକ୍ରି କରି ବ୍ୟବସାୟ ହେଉଛନ୍ତି ମାଲାମାଲ। ତେଣୁ ତୁରନ୍ତ ଏଭଳି ନକଲି କାରଖାନାଗୁଡ଼ିକ ଉପରେ ଚଢ଼ଉ କରାଯାଇ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବାକୁ ବୁଦ୍ଧିଜୀବୀ ମହଲରେ ଦାବି ହୋଇଛି। ବ୍ରହ୍ମପୁର ଏସ୍‌ପିଙ୍କ ନିର୍ଦ୍ଦେଶକ୍ରମେ ଗୋସାଣୀ ନୂଆଗାଁ ଥାନା ଅଧିକାରୀ ସୁମିତ ସୋରେନ, ବଡ଼ବଜାର ଥାନା ଅଧିକାରୀ ପ୍ରଶାନ୍ତ ଭୂପତିଙ୍କ ସମେତ ବହୁ ଅଧିକାରୀ ଚଢ଼ଉରେ ସାମିଲ ଥିଲେ।
ମୁଁ ଗାଡ଼ିରେ ଧରିକି ବୁଲି ବୁଲି ବିକି ରଖିଥିଲା।
ପୁରା ବାସ୍ନା ପାଇଁ।
ଏସ୍ପି ସାର୍ଙ୍କ ନିର୍ଦ୍ଦେଶ କ୍ରମେ ଆମର ଗୋଟେ ଟିମ୍ ଗଠନ ହେଇଥିଲା, ଯେଉଁଟାକି ଯେତିକି ଡୁପ୍ଲିକେଟ୍ ଜିନିଷ ତିଆରି ହେଉଛି, ତେଲ ହେଉ, ହଳଦୀ ପାଉଡ଼ର ହେଉ, ଲଙ୍କା ପାଉଡ଼ର ହେଉ, ଯେଉଁଟା ସବୁ ହେଉଥିଲା। ତ ସାର୍ଙ୍କ ନିର୍ଦ୍ଦେଶ ମୁତାବକ ଆମେ ଫାଷ୍ଟ ପାଣ୍ଡବନଗର ରେଡ଼୍ କରିଥିଲୁ। ସେ ରେଡ଼୍ କଲା ପରେ ଆମେ ଲିଙ୍ଗା ସାହୁ ବୋଲି ଲୋକଟାକୁ ଧରିଥିଲୁ। ତାକୁ ଧରିଲା ପରେ ତା ଘରୁ ଯେତିକି ପାଉଡ଼ର୍ସ ମିଳିଲା, ସେ ବି କନଫେସ୍ କରିଥିଲା ଯେ ନା, ଆମେ ଖୋଦ ମିଶାଉଛୁ। ଖୋଦ ମିଶାଇଲା ପରେ ଗୋଟେ ଫ୍ୟାକ୍ଟ୍ରି, ଆମେ ଗୋଟେ ମିଲ୍ରେ ଆମେ ସେଠି ଗ୍ରାଇଣ୍ଡିଙ୍ଗ କରି ଖୋଦ ମିଶା ହଳଦୀ ପାଉଡ଼ର, ଖୋଦ ମିଶା ଲଙ୍କା ପାଉଡ଼ର ଆମେ ଘରକୁ ନେଇକି ଆସୁଛୁ। ଘରେ ସେଇଠି ତାଙ୍କର ପ୍ୟାକିଂ ଆଣ୍ଡ ସିଲିଂ ମେସିନ୍ ରଖିଛନ୍ତି, ଯେଉଁଠି ସେ ପ୍ୟାକିଂ ସିଲିଂ କରି ମାର୍କେଟ ଛାଡ଼ୁଛନ୍ତି। ତାକୁ ଧରିଲା ପରେ ଜଣାପଡ଼ିଲା ଯେ ସେ ଏଇ ଆମର ଏ ମିଲ୍ ଭିତରୁ ତାଙ୍କ ସବୁ ଜିନିଷ ବିପୁଳ ପରିମାଣରେ ସବୁ ଜିନିଷ ନେଇକି ଖୋଦ ମିଶା ଅପମିଶ୍ରିତ ସବୁ ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ ନେଇକି ଯାଉଛନ୍ତି ଏବଂ ବିଭିନ୍ନ ବ୍ରହ୍ମପୁରରେ ବହୁତ ଜାଗାରେ ଏମିତି ଅପମିଶ୍ରିତ ସବୁ ନେଇକି ଯାଉଛନ୍ତି। ଗଲା ପରେ ସେଇଠି ପ୍ୟାକିଂ କରି କରୁଛନ୍ତି। ଆଉ ଆଙ୍କ ମୁତାବିକ ଇଏ ବିଗତ 2 ବର୍ଷ ହେଲାଣି ଏମିତି କରୁଥିଲା ସିଏ। ଆମେ ଯେତେବେଳେ ରେଡ୍ କଲୁ ମିଲ୍ଟା, ରେଡ୍ କଲୁ ମିଲ୍ରେ ବିପୁଳ ପରିମାଣ ଖଦ ବି ମିଳିଛି, ଖଦ ପାଉଡ଼ର ବି ମିଳିଛି, କାଠ ଗୁଣ୍ଡ ବି ମିଳିଛି, ରଙ୍ଗ ବି ମିଳିଛି, ଲଙ୍କା ଗୁଣ୍ଡ ମିଶିକି ସବୁ ଏଠି କଲର୍ ମିଶୁଛି। କଲର୍ ମିଶିଲା ପରେ ସମସ୍ତ ବିଭିନ୍ନ ଘରୋଇ ଲୋକ ଗୁଡ଼ା ଯେଉଁଟା ଅପମିଶ୍ରିତ ଜିନିଷ ଗୁଡ଼ା ସବୁ ଘର ମାନେ କିଛି ଲୋକକୁ ଦିଆହେଉଛି, ଘରେ ବସିକି ସିଲିଂ ପ୍ୟାକିଂ କରୁଛନ୍ତି।
ଆଉ ଗଣ୍ଡ ଗଣ୍ଡ କରିକିରି ମୁଁ ଲାଇନ୍ ଯାହା ବୁଲି ବୁଲି ବିକୁକି ରହୁଛି। ଟେମ୍ପୁଟି ମୋର ଅଛି, ଟେମ୍ପୁଟାରେ ବୁଲିକି ବିକୁକି ଆସୁଛି। ଆଉ ଏ କାଠୁ ଆସ୍କା ଭଞ୍ଜନଗର ଏମିତି କୁଆଡ଼େ କୁଆଡ଼େ ସାଇଡ଼୍ ଏରିଆ ଗୁଡ଼ାକ ଯାଇକିରି, ବ୍ରହ୍ମପୁର ତ ଏଇ ଜିନିଷ ଗୁଡ଼ା ଚାଲିବନି, ସାଇଡ଼୍ ସାଇଡ଼୍ ବୁଲିକି ବିକିବା କଥା।